ଡାକ୍ତରଙ୍କ ଦବଙ୍ଗଗିରି, ରୋଗୀଙ୍କୁ ମାଡ଼ ମାରିବା ଘଟଣାରେ ରାଜରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ରୋଗୀକୁ କାର୍ଯ୍ୟରତ ଡାକ୍ତର ଶୈଳେଶ ଦୋରା ମାଡ଼ ମାରିବା ଘଟଣାରେ ଏବେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ସକାଳୁ ପରିବାର ଲୋକେ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ତେବେ ସମ୍ପୃକ୍ତ ଡାକ୍ତର ଜଣକ ମାରାତ୍ମକ ଆକ୍ରମଣ କରିବା ସହ ଜାତିଭିତ୍ତିକ ଗାଳି ଦେବା ଅଭିଯୋଗରେ ପୋଲିସ ଗିରଫ କରିବାକୁ ଦାବି ରଖିଛନ୍ତି। ଏଥିସହ ସମ୍ପୃକ୍ତ ଡାକ୍ତରଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି ରଖିଥିବା ଜଣାପଡ଼ିଛି। ଜଣେ ରୋଗୀଙ୍କୁ ଡାକ୍ତର ମାଡ଼ ମାରିବା ଘଟଣା ଏବେ ଉଗ୍ରରୂପ ଧାରଣ କରିଥିବା ବେଳେ ଘଟଣାସ୍ଥଳରେ ଧର୍ମଗଡ଼ ଆରକ୍ଷୀ ଅଧିକ୍ଷକ ଓ ଆଇଆଇସି, ଅତିରିକ୍ତ ଉପଜିଲ୍ଲାପାଳ ଉପସ୍ଥିତ ହୋଇ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପରିବାର ଲୋକେ ବୁଝିନଥିଲେ। ଫଳରେ କଳାହାଣ୍ଡି ଜିଲ୍ଲା ଏଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ଉପଖଣ୍ଡ ଡାକ୍ତରଖାନା ଧର୍ମଗଡ଼ରୁ ରିମୋଭ କରାଯିବ କହି ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଲୋକେ ଧାରଣାରୁ ଉଠିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
Collector sub collector office Dharmagarh.
କ'ଣ ପାଇଁ ଷ୍ଟ୍ରାଇକ୍ କରୁଛି?
କାଲି ରାତିରେ ଗୋଟେ ଇନସିଡେଣ୍ଟକୁ, ହସ୍ପିଟାଲରେ ହେଇଥିବା ଗୋଟେ ଇନସିଡେଣ୍ଟକୁ ନେଇକି ଷ୍ଟ୍ରାଇକ୍ ହେଇଛି। ତାଙ୍କର ଯାହା ସବୁ ଡିମାଣ୍ଡ ଅଛି, ତା ଉପରେ ଆଲୋଚନା କରିକି ରୋଡ଼ ବ୍ଲକେଡ଼କୁ ଉଠାଇବା ପାଇଁ ପୋଲିସ ଆଉ ପ୍ରଶାସନ ଚେଷ୍ଟା କରୁଛି।
ତାର ଡିମାଣ୍ଡ କ'ଣ ରହିଛି ସାର୍?
ସେଇଟା ଭେରି କରୁଛି ଡିଫରେଣ୍ଟ ଟାଇମ୍ରେ, ତାକୁ ଆମେ ଡିସ୍କସ୍ କରୁଛୁ ଏବଂ ବହୁତ ଜଲ୍ଦି ଷ୍ଟ୍ରାଇକ୍କୁ ଆମର କଲ୍ ଅପ୍ କରିବା ପାଇଁ ଆମେ ତାଙ୍କ ସହିତ କଥା ହେଉଛୁ।